ଆମେ ସମସ୍ତେ ଜୀବନ ସହିତ ଏମିତି ଯୁଦ୍ଧ କରିବା।
ହେଲେ ଏ ଦୁଃଖର ବୋଝକୁ ସହି ହଉନି ରେ କାଶୀ, ଏତେ ଦୁଃଖକୁ ଆଉ ସହି ହଉନି ରେ।
ବୋଉଲୋ, ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯହୁଁ ରହେ ତଳକୁ। ବୋଉଲୋ, ଅଲୋ ସୁଖ ଦୁଃଖ ପରା ଗୋଟେ ନିକିତିର ଦିଟା ପଲା। କେତେବେଳେ ସୁଖ ଭାରି ହେଇଯାଏ ତ କେତେବେଳେ ଦୁଃଖ ଭାରି ହେଇଯାଏ। ହଁ ଲୋ ବୋଉ, ଜଗନ୍ନାଥ ଆମକୁ ଜନ୍ମ ଦେଇଛନ୍ତି ମାନେ ଯଦି ଦୁଃଖ ଦେଇଛନ୍ତି ତାହେଲେ ସିଏ ଦିନେ ନା ଦିନେ ସୁଖ ଦେବେ। ମୁଁ ସତ କହୁଛି ଲୋ ବୋଉ, ଯାହାକୁ ଦୁଃଖ ପାଇବାର ଅଭିଶାପ ଅଛି ତାକୁ କେବେ ସୁଖ ପାଇବାର ଆଶୀର୍ବାଦ ବି ଥିବ।
ତାହେଲେ ତୁ କହରେ କାଶୀ, ମୋର ଏ ଦଦରା ନାଁର କିଏ ହବ ନାଉରି?
ତୋ ଅନ୍ଧ ପୁଅ କାଶୀ।
ବାପାଙ୍କର ରାତି ପାଇଲେ ମେଡିସିନ ଦରକାର।
ଆଜିଠୁ ବାପା ସବୁଦିନ ମେଡିସିନ ଖାଇବେ।
ଚାଉଳ ନହେଲେ ଘରର ଚୁଲି ଚଳିବନି।
ଆଜିଠୁ ଆମ ଘରେ କେହି ଉପାସ ରହିବେନି।
ମୁଁ ପାଠ ପଢିବି କେମିତି?
ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ତୋତେ ପାଠ ପଢେଇବି। ମୋ ବାପା ମେଡିସିନ ଖାଇବେ, ମୋ ଭଉଣୀର ବାହାଘର ହବ, ମୋ ଭାଇକି ମୁଁ ଡାକ୍ତର କରିବି। ସବୁ କାମ ଏ ଅନ୍ଧ କାଶୀ କରିବ।
ଆରେ ତୁ କି ବୋଝ ମୁଣ୍ଡାଇବୁ ରେ? ତୁ ପରା ନିଜେ ଅନ୍ୟ ଉପରେ ବୋଝ ହେଇଛୁ, ଆଶା ବାଡ଼ିକୁ ଭରସା କରିଛୁ।
ଆଶା ବାଡ଼ିକୁ
ଆରେ ଏତେ ବଡ ସାହସ କେମିତି କରୁଛୁ ତୁ?
ଆଶା ବାଡ଼ିକି ଭରସା କରିନି ଲୋ ବୋଉ, ବରଂ ସେଇ ଭରସା କରିଛି ସେଇ ଜଗନ୍ନାଥଙ୍କୁ। ବୋଉଲୋ, ତା ଛଡ଼ା ମୋ ଆଶା ବାଡ଼ି ପରା ମୋ ଭଉଣୀ ସୁମି ଅଛି। ସିଏ ହିଁ ମତେ ବାଟ ଦେଖେଇବ ଆଉ ଝଡ଼ ଆସିଲେ କହିବ, ଏ ଭାଇ, ଆଗକୁ ଯାନି, ଝଡ଼ ଆସୁଛି ଝଡ଼। ଆଉ ସେ ଝଡ଼ ଆଗରେ ଅନ୍ଧ ପାହାଡ଼ ହୋଇ ଛିଡ଼ା ହେଇଯିବ ଆଉ କହିବ, ଏ ଜଗନ୍ନାଥ, ମତେ ଶକ୍ତି ଦିଅ, ପ୍ରଭୁ, ମତେ ଶକ୍ତି ଦିଅ।